କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଡହ ଡହ ତାତିରେ ସାରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଫାଟକ ନିକଟରେ ଥିବା ପାନୀୟ ଜଳର ବ୍ୟବସ୍ଥା ଥିଲା ଅତି ନିମ୍ନମାନର। ଦୈନିକ ଶହ ଶହ ରୋଗୀ ଓ ସମ୍ପର୍କୀୟମାନେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ସେଠାରେ ଥିବା ଆହାର କେନ୍ଦ୍ର ବାହାରେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଖରା ବର୍ଷା ଦାଉରୁ ରକ୍ଷା ପାଇବା ଛାତ ତଳେ ରହିଛି ଶହ ଶହ ମୋଟରସାଇକେଲ। ବର୍ତ୍ତମାନର ମୁଣ୍ଡଫଟା ଖରାକୁ ଅସହ୍ୟ ତାତିରେ ରୋଗୀ ଓ ତାଙ୍କର ସମ୍ପର୍କୀୟମାନେ ଧାଡ଼ିରେ ଠିଆ ହୋଇ ଜୀବନ ବିକଳରେ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଆହାର ପାଇଁ ବଡ଼ ବଡ଼ କଷ୍ଟ ଭୋଗୁଛନ୍ତି। ଏଥିପ୍ରତି ନା ଚିକିତ୍ସାଳୟର କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନର କୌଣସି ହେଲେ ନିଘା ନାହିଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।